ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ମାଣିକେଶ୍ବରୀ। Welcome to my new vlog. ତ ଫ୍ରେଣ୍ଡସ୍, ଆଜି ଛତର ଯାତ୍ରା ଅଛି, ଯେନ୍ଟାକି ଭବାନୀପାଟଣା ଆମର କଳାହାଣ୍ଡି ଇଷ୍ଟ ଦେବୀ। ତ ଚାଲୁନ୍ ଦେଖମା ଆଜିର ବ୍ଲଗ୍। ଏଇଟା ଘରୁ ଆମେ ବାହାରି ସାରିଛୁ ଆଉ ଆମର ଦୟାନିଧି ଛକ ପାଖେ ଗାଡ଼ିଟା ରଖି ସାରିଛୁ। ଗାଡ଼ି ଜାଗାରେ ପାର୍କିଂ କରାଗଲା ଫ୍ରେଣ୍ଡସ୍। ଯେନ୍ ହିସାବରେ ଗାଡ଼ି ପାର୍କିଂ ହେଇଛି ଯେ ଏଇଟା ହେଲା ମେନ୍ ଛକ। ଏ ଜାଗାରେ ମୋବାଇଲ ଆଉ ପର୍ସ ଟିକେ ଭଲସେ ରଖିଥିବ, କେତେବେଳେ ଗଲିଯିବା କେତେ।
ଏ ଜାଗାରେ ବାଇକ୍ ମାନେ ଯେନ୍ ହିସାବେ ପାର୍କିଂ ହେଇଛେ ଯେ ଟିକେ ବି ସ୍ପେସ୍ ନାଇଁ। ଆଉ ଯେନ୍ ଥ୍ରୀ ହ୍ୱିଲର କିମ୍ବା ଫୋର୍ ହ୍ୱିଲରକେ 2 କିଲୋମିଟର ଦୂରରୁ ସେମାନକେ ପାର୍କିଂ କରବା ଲାଗି କହିଛନ୍। ତ ଆପଣମାନେ ଆଇଲେ ପୁରା 4 ବଜେ କି 5 ବଜେ ସକାଳ ସକାଳ ଆସିବେ, ଯେହେତୁ ସବୁ କିଛି ଆପଣମାନେ ସେଟିଂରେ ଆପଣଙ୍କର ଗାଡ଼ି ରଖିପାରିବେ କି ଆପଣମାନେ ସବୁ କିଛି ଦେଖିପାରିବେ। ମୁଇଁ ପ୍ରତ୍ୟେକ ବର୍ଷ ଆଏସି ମାଙ୍କ ଛତର ଯାତ୍ରା ଦେଖବାର୍ ଲାଗି। ତ ଆପଣମାନେ ବି ଯେତେ ଦୂରେ ବି ଥାଉନ୍, ନିଶ୍ଚୟ ଥରେ ଆସୁନ୍ ଆମର୍ ଛତର ଯାତ୍ରା ଦେଖବାର୍ ଲାଗି। ଇଥର ନାଇଁ ହେଲେ ବି ନେକ୍ସଟ ଟାଇମ୍ ଆସୁନ୍। ଏଇଟା ହେଲା ଫାଷ୍ଟ ଏଣ୍ଟ୍ରି।
ଏଟା ଷ୍ଟାର୍ଟିଂ।
ତ ଗାଇଜ୍, ମାଙ୍କ ମନ୍ଦିର ପାଖେ ତ ଯାଇ ନାଇଁ ହୁଏ, ନିଜର ମନେ ଭାବିକିନା ଏକା ନଡ଼ିଆ ଗୋଟେ ଦେବାଟା ବହୁତ ଭଲ। ତ ଆମେ ଏଠାରେ ଯେତେ ବି ବଲି ଚାଲିଛେ, ଯେନ୍ତାକି କୁକୁଡ଼ା କି ପାରା ହଉ କି ଗର୍ରା ବୁକା ଯେନ୍ତା ଦିଆ ଚାଲିଛେ, ଯେତେ ବି ଭକ୍ତଙ୍କର ତାଙ୍କର ଯେନ୍ତା ମାଗିଛନ୍ ମାକେ, ସବକଟା ସକ୍ସେସ୍ ହୋଇଛେ। ବହୁତ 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 ହଜାର ହଜାର ଲାଖ ଲାଖ ଲୋକ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛେ। ସେଥିପାଇଁ ସେ ମା'କେ ଯେନ୍ଟାକି ବନ୍ନି କରସନ୍ ବୋଲସନ୍, ସେମାନେ ବନ୍ନି କରି କରି ଏସବୁ ଦେଇଥାନ୍ତି ମାକେ।
ଯେନ୍ ହିସାବେ ଭିଡ଼ ଯେଟା ସେଇଟା ଟିକେ ଆସିଛୁ।
ଆପଣ ବହୁତ ଏଣ୍ଟରଟେନମେଣ୍ଟ ପାଇବେ ଏଠାରେ। ଜୟ ମା ମାଣିକେଶ୍ୱରୀ କି। ହାୟ ହାୟ କି ସୁକୁନ। ଦର୍ଶନ କରି ସାରିଲା ପରେ ଟିକେ ନାସ୍ତା କରବାର୍ ଲାଗି ଆସିନୁ ସେଇଠିକି। ଦେଖୁନ୍ ଗାଇଜ୍, ସେଇଟା ହଉଛି ମାଙ୍କ ମନ୍ଦିର, ତାଙ୍କର ଗେଟ୍। ଏଇଟା ସମସ୍ତ ଭକ୍ତମାନେ ମାଙ୍କୁ ଅନେଇକି ଅଛନ୍, କେତେବେଳେ ଆସିବେ ତାଙ୍କର ମନ୍ଦିରକୁ ବୋଲି। ତ ସମସ୍ତେ ତାଙ୍କର ଆଖିରେ କେତେବେଳେ ମା ଆସିବେ ବୋଲି ଭାବୁଛନ୍। ଆମେ ବି ହେନ୍ତା ସେମ୍ ଭାବୁଛୁ। ଫାଇନାଲି ମା ତାଙ୍କର ଘରକେ ଆସିଲାକେ ଦେଖଲାକେ ବହୁତ ଖୁସି ଲାଗଲା, ପୁରା ଇମୋସନ୍। ଆଉର୍ ଇଷ୍ଟ ଦେବୀ ଆମର ମାଣିକେଶ୍ୱରୀ ମା, ଆମର ଇମୋସନ୍, ପୁରା ଆଖିରୁ ଲୁହ ବାହାରିଲା ବାଗିର ଲାଗିଗଲା। ଦେଖି ସାରିଲା ପରେ ଏଇଟା ଘରକେ ଫିର୍ମା। ସମସ୍ତେ ରିଟର୍ନ ହଉଛନ୍ ଯାର ଯାର ବାଟେ ସେମାନେ। ଆମେ ବି ଫିରୁଛୁଁ। ଫ୍ୟାମିଲି ଲାଗି ମିଠା ମୁଠି ଦୁଇଟା ଧରିକରି ଯିମା ଘରକେ। ଆସିଛୁ ତ ନିହାତି ନେମା ଏକା ଘର ପାଇଁ।
ତ ଫ୍ରେଣ୍ଡସ୍, ଆମେ ଏଟା ଘର ଫିରୁଛୁ ଦେଖି ସାରିକିନା। ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍।